ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ।
मजदूर संघ अमर रहे, अमर रहे, अमर रहे। भारतीय मजदूर संघ अमर रहे, अमर रहे, अमर रहे। All Odisha Anganwadi Ladies Worker Association अमर रहे।
ରାୟଗଡ଼ା ବ୍ଲକରେ ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ବିଭିନ୍ନ ଦାବିକୁ ନେଇ ରାୟଗଡ଼ା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମାନେ ଆମେ 600 ପିଲାକୁ ଆମେ ଉତ୍ତର ଦେଇକିନା ବସିବୁ କି ମ୍ୟାଡ଼ାମ?
ଆନ୍ସର ତମକୁ ଦେଇ
ଏହି ଦାବିପତ୍ର ରାୟଗଡ଼ା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ମୀନାକ୍ଷୀ ଦାସଙ୍କୁ ପ୍ରଦାନ କରାଯାଇଥିଲା।
ଯାହା ସାତରୁ ପ୍ରଶ୍ନ କରିଛନ୍ତି, ଆମେ ସେଇଟା ଫରୱାର୍ଡ କରିକି ଡିଏଫ୍ଡିକୁ ଦବା, ଗଭର୍ଣ୍ଣମେଣ୍ଟକୁ ତୁରନ୍ତ ଲେଖିକି ଦବା ପାଇଁ। ଶୁଣନ୍ତୁ, ସେଇଟା ବି ଦେଇନାହାନ୍ତି, ସେଇଟା ଲେଖିକି ଦିଅନ୍ତୁ।
ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ମୀନାକ୍ଷୀ ଦାସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ 8 ଦଫା ଦାବିପତ୍ରକୁ ଗ୍ରହଣ କରିଥିଲେ। ଉକ୍ତ ଦାବିଗୁଡ଼ିକୁ ସମୀକ୍ଷା କରି ତୁରନ୍ତ ତାର ସମାଧାନ କରିବା ସହ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ ନିକିତା ପାଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିଶୁ ବିକାଶ ଯୋଜନା ଅଧିକାରିଣୀ ପ୍ରତିଶ୍ରୁତି ଦେବା ପରେ ସଂଘ ଆନ୍ଦୋଳନରୁ ଓହରି ଯାଇଛି ବୋଲି ସୂଚନା ମିଳିଛି। ଦାବି ମଧ୍ୟରେ ଗରମ ରନ୍ଧା ଖାଦ୍ୟର ଟଙ୍କା ପ୍ରଦାନ କରିବା, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର 8 ମାସର ଟଙ୍କା ପ୍ରଦାନ କରିବା, କିଶୋର ବାଳିକାଙ୍କ ଅଣ୍ଡା ବଣ୍ଟନ ଟଙ୍କା ଦେବା, ରନ୍ଧନ ଗ୍ୟାସର ଏକ ବର୍ଷର ବାକିଆ ଟଙ୍କା ଦେବା, ମୁଖ୍ୟତଃ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ ନିକିତା ପାଳଙ୍କ ମନମୁଖୀ ଶାସନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ହୋଇଥିଲା।
ଆଜି ଆମର ଗୋଟେ 8 ଦଫା ଦାବି ନେଇକି ଆମେ ସିଡିପିଓ ମ୍ୟାଡ଼ାମକୁ ଦେବା ପାଇଁ ବୋଲି ଆସିଥିଲୁ। ବିଭିନ୍ନ ସମସ୍ୟା ଆମର ଅଛି ଆଜ୍ଞା। ଆଜିକୁ ବର୍ଷ ମାସ ମାସ ଧରିକି ଆମର ଏମ୍ଏସ୍ବିଆଇ ପଇସା, ସାଗ ପଇସା, ହଟ୍ କୁକଡ ମିଲ୍ ପଇସା ବକେୟା ରହିଯାଇଛି। ଆମେ ରନ୍ଧନ କରୁଛୁ, କିନ୍ତୁ ଆମକୁ ଜାଳେଣୀ ପଇସା ଦିଆଯାଉ ନାହିଁ। ବର୍ଷେ ହେଲାଣି, ସେଟା ବି ପେଣ୍ଡିଂ ରହିଛି। ତାପରେ ଏଠି ମଧ୍ୟ ମନମୁଖୀ ଭାବରେ କିଛି କିରାଣୀ ଆମର ୱାର୍କରମାନଙ୍କୁ ଅସଭ୍ୟ ବ୍ୟବହାର କରୁଛନ୍ତି, ହଇରାଣ ହରକତ କରାଉଛନ୍ତି, ଆମ ରିପୋର୍ଟକୁ ବାରମ୍ବାର ଭୁଲ କହିକି ଫେରାଉଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ଫେରାଉଛନ୍ତି। ତାକୁ ବିରୋଧ କରି ମଧ୍ୟ ଆଜି ଆମେ ଆସିକି ଏଠି ଦାବିପତ୍ର ଦେଇଛୁ। ଗୋଟେ ବେନିଫିସିଆରୀ ପିଛା ଆମକୁ 7 ଟଙ୍କା 14 ପଇସା ଦେଉଛନ୍ତି ଆଜ୍ଞା। 7 ଟଙ୍କା 14 ପଇସା ଦେବେ, ଆମେ ସପ୍ତାହକୁ 5 ଦିନ ଅଣ୍ଡା ଦେବୁ। 5 ଦିନ ଯଦି ଅଣ୍ଡା ଦେବୁ, ଅଣ୍ଡା ଗୋଟାକ 7 ଟଙ୍କା ଆଜ୍ଞା। 14 ପଇସାରେ ପରିବା, ଜଳଖିଆ, ମସଲା, ଲୁଣ, ତେଲ 14 ପଇସାରେ ଆଜି କେଉଁଠି ମିଳୁଛି ଆଜ୍ଞା, କୁହନ୍ତୁ ଟିକେ। ସେଇଭଳି ଆମେ ଅସୁବିଧାରେ ହେଉଛୁ। ସରକାରକୁ ବି ଆମେ ବାରମ୍ବାର, ପୂର୍ବ ସରକାରକୁ ବି ଜଣେଇଥିଲୁ, ଏ ସରକାରକୁ ବି ବାରମ୍ବାର ଆମେ ଦାବି କରୁଛୁ ଯେ ଆମର ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ଯଦି ମୂଲ୍ୟ ବୃଦ୍ଧି ନ କରିବେ, ଆମେମାନେ ଗାଁ ସ୍ତରରେ କାମ କରିପାରିବୁ ନାହିଁ। ଶିଶୁ ଖାଦ୍ୟ ସଠିକ ଭାବରେ ସଠିକ ମାନର ଦେଇପାରିବୁ ନାହିଁ। ଯଦି ଆପଣମାନେ ପଇସା ନ ଦେବେ, ତାହେଲେ ବିଚରା କର୍ମୀଟା କେଉଁଠୁ ଆଣିକି ପଇସା ଦେବ? ତ ସିଏ ଡାଲି ହଉ, ନହେଲେ ଅଣ୍ଡା ହଉ, ତାପରେ ପରିବା ହଉ, ଯେକୌଣସି ତରକାରୀ ଗୋଟେ ଦେଇକି ମ୍ୟାନେଜ କରିବ। ଯଦି ମ୍ୟାନେଜ କରିବ, ଉପର ଅଫିସର ମାନେ ଆସିକି ତାର ଦରମା ବନ୍ଦ କରିବେ। ଡାଲି କିଲୋ 200 ଟଙ୍କା ହେଲାଣି ଆଜ୍ଞା। ଅଣ୍ଡା ଦେଖିଲା ବେଳକୁ ଅଣ୍ଡା ମଧ୍ୟ 7 ଟଙ୍କା, 8 ଟଙ୍କା ହେଲାଣି। କିନ୍ତୁ ସରକାର ଗୋଟେ ମିଲ୍ସର ରେଟ୍ ଦେଉଛନ୍ତି 7 ଟଙ୍କା। ଆମେ କ'ଣ କରିବୁ? କ୍ଲର୍କ ମାନେ, ଯେଉଁ କ୍ଲର୍କ ବର୍ତ୍ତମାନ ଅଛନ୍ତି, ୱାର୍କର ମାନଙ୍କୁ ମିସବିହେଭ୍ କରୁଛନ୍ତି। ଗୋଟେ ରିପୋର୍ଟ ଦେଲେ ଆଉ ଗୋଟେ ଫେରାଇ ଦେଉଛନ୍ତି, ସେ ରିପୋର୍ଟ ଦେଲେ ଆଉ ଗୋଟେ ଫେରାଉଛନ୍ତି। ଅଫିସରେ କ'ଣ ଚାଲିଛି, ଆମେ କିଛି ବୁଝିପାରୁନାହୁଁ। ଆମର ପ୍ରଥମ ଦାବି ହେଲା, ଆମ ତ ଯାହା ଆମର ବାକିଆ ରହିଯାଇଛି ସେଟା ଦେବେ। ଦ୍ୱିତୀୟଟା ହେଲା, ଏ କ୍ଲର୍କ ଏଠୁ ଟ୍ରାନ୍ସଫର ହେଇକି ଯାଆନ୍ତୁ, ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଆମେ ଆଉ ବରଦାସ୍ତ କରିପାରିବୁ ନାହିଁ। ଆଉ ଯଦି ଏଇ ଯାକ ଆକ୍ସନ୍ ନ ନିଆଯାଏ, ଆଗାମୀ ଦିନରେ ଯେଉଁ ଯୋଜନା, ନୂଆ ଯୋଜନା ଆସିଛି, ସୁଭଦ୍ରା ଯୋଜନା, ଆମେ କାମ କରିବା ପାଇଁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବୁ, ଅସୁବିଧା ମଧ୍ୟ ହେବ। ଏଣୁ ଆମେ ଅନୁରୋଧ କରୁଛୁ, ପ୍ରଶାସନକୁ ବି ସରକାରକୁ ବି ଅନୁରୋଧ କରୁଛୁ, ଆର ସମାଧାନ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ। ମ୍ୟାଡ଼ାମ କହିଲେ, ଆମେ ନିଶ୍ଚିତ ଭାବରେ ସେ କ୍ଲର୍କ ଉପରେ ମଧ୍ୟ ଆମେ ଆକ୍ସନ୍ ନେବୁ, ତଦାରଖ ମଧ୍ୟ କରିବୁ। ଆପଣମାନଙ୍କୁ ଡାକିକି ଆଉ ଥରେ ମଧ୍ୟ ବସିକି କ'ଣ ହେଲା, କ'ଣ ନହେଲା ଆମେ କହିବୁ। ଏଇ ଯେଉଁଟା ଆମେ ଦ୍ୱାରା ହେଇପାରିବ ସେଟା ଆମେ କରିବୁ, ଯେଉଁଟା ଡିଷ୍ଟ୍ରିକ୍ଟ ଅଫିସରେ ଦେବାର ଅଛି ସେଟା ଡିଷ୍ଟ୍ରିକ୍ଟ ଅଫିସକୁ ପଠେଇବୁ ବୋଲି କହିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।